ଶୁଣ।
ନମସ୍କାର ଖାକି ଭାଇନା।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ପେଡିରେ କଣ ଖବର ଆଣିଛ?
କାଳୁ ଅଛି ମାନେ ଖବର ପେଡି ଆମର ସବୁବେଳେ ଭର୍ତ୍ତି ହେଇକି ଅଛି। ଏଇ ଦେଖୁନ।
ଭିଜିଲାନ୍ସ ପଞ୍ଝାରେ ଇଞ୍ଜିନିୟର, ପୁଣି ଜାଲରେ ଗୋଟେ ବଡ ମାଛ।
ବାବୁ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଜଳ ସମ୍ପଦ ବିଭାଗ ଛତା ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କର 7ଟି ଜାଗାରେ ଏକକାଳୀନ ଭିଜିଲାନ୍ସ ଚଢ଼ଉ କରିଛନ୍ତି।
ତାହେଲେ ତ ତା ଜାତକରେ ଶନି ଚଳନ ଥିଲା। ଆଉ ଏ ବାବୁ ଜଳ ସମ୍ପଦ ବିଭାଗରେ ଚାକିରି କରି ଷ୍ଟ୍ର ଲଗେଇ ସବୁ ଶୋଷି ନେଇଛି।
ତାର ବାଲିଅନ୍ତାରେ 8000 ସ୍କୋୟାର ଫୁଟ ଜାଗାରେ ଏକ ବିରାଟ କୋଠା ଅଛି। ଆଉ ଚଉଦ୍ୱାରରେ ପୁଣି 5200 ସ୍କୋୟାର ଫୁଟରେ ଦୁଇ ମହଲା କୋଠା ଅଛି। ବାଲିଅନ୍ତା ଆଉ ଚଉଦ୍ୱାରରେ ମଧ୍ୟ ତାର ଦିଟା ଦାମୀ ପ୍ଲଟ ଠାବ ହେଇଛି।
ତା ମାନେ ତାର ଖାଲି ଧନ ଝରୁଥିଲା। ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ବଖରେ ଘର ମିଳୁନି, ଆଉ ଏମାନେ ସବୁ ଚୋରି ଲୁଟ କରି ବଡ ବଡ ଘର କରିଦେଇଛନ୍ତି।
ତାଙ୍କ ପାଖରୁ ବିଭିନ୍ନ ବ୍ୟାଙ୍କ ଜମା, ପୋଷ୍ଟାଲ ଜମା ଆଉ ଅନ୍ୟାନ୍ୟ ଇନଭେଷ୍ଟମେଣ୍ଟ ପେପର ମଧ୍ୟ ମିଳିଛି। ଛତାରେ ତାଙ୍କ ଅଫିସ ଆଉ କ୍ୱାର୍ଟରରୁ 2,60,000 ନଗଦ ଟଙ୍କା ଜବତ ହେଇଛି। ଆଉ ଦିଟା ବାଇକ୍ ମଧ୍ୟ ମିଳିଛି।
କଥାରେ କହନ୍ତିନି, ଯାହା ବି ଦିଶୁଛି ଡାଳ ପତର, ମୂଳଟା ଭିତରେ ଲମ୍ବିଛି ଚେର। ଏଭଳି ଖାଉମାନଙ୍କର ପରା ଉଭା ଯେତେ ପୋତା ସେତେ। ଏସବୁ ତାଙ୍କର ଉପର ମାଲ, ଭିତର ମାଲ ସବୁ ଆଉ କୋଉଠି ଲୁଚେଇ ରଖିଥିବେ।
ଢେଙ୍କାନାଳ ଜିଲ୍ଲା ସାନ ଷାଠିଏ ବାଟିର ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢଉ ହେଇଥିଲା। ତାଙ୍କ ଘରୁ 1 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ଆଉ 1 କେଜିରୁ ଅଧିକ ସୁନା ରୂପା ଗହଣା ମିଳିଛି।
ତାହେଲେ ଏଇଟା ପୁରା ପାଣି କୁଆଟା। ତମେ ଯେତେ ଗଳା ବାଟ ଦେଇ ଟଙ୍କା ରୋଜଗାର କରିବ, ଦିନେ ନା ଦିନେ ନିଶ୍ଚୟ ଧରା ପଡିବ। ଆଉ ସେତେବେଳେ 12 ବର୍ଷର ତପସ୍ୟା ଶୁଖୁଆ ପୋଡାରେ ଯିବ।
ତେଣୁ ନିଜେ ସଚୋଟ ହେଇ କାମ କଲେ କେବେ ବି ବିପଦ ଆସିବନି।
ହଁ, ଚାକିରି କରି ଦରମା ଟଙ୍କାରେ ସାରା ଜୀବନ ଶାନ୍ତିରେ ଚଳିପାରିବ।
ଯଦି ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିବ, ତାହା ହେବ ପାପ ଧନ।
ହଁ, ଆଉ ସେଇ ପାପ ଧନ ଉପରେ ନଜର ପକେଇ ଉପର ବାଲା ପୁରା ଘାଣ୍ଟି ଦବ। କଥାରେ କହନ୍ତିନି, ଅଧର୍ମ ଧନକୁ ଯିଏ ଛୁଇଁବ, ଜଗତ ତୁମକୁ ଚୋର କହିବ।